ଭୁବନେଶ୍ୱର କେଶରୀ ମହଲରେ ପୁଣି ଥରେ ଅଗ୍ନିକାଣ୍ଡ ଘଟିଛି। କିଛି ଦିନ ତଳେ ଅଗ୍ନିକାଣ୍ଡ ଘଟିଥିଲା। ଏବେ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଫ୍ୟାନ୍ ଜଳି ପଡ଼ିଯାଇଛି ଏବଂ ଯାହା ପାଲ ରହିଛି, ଯାହା ଇନଷ୍ଟ୍ରୁମେଣ୍ଟ ରହିଛି ସୋରୁମ୍ର, ତାହା ଜଳିଯାଇଛି। ଦ୍ୱିତୀୟ ମହଲା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚନ୍ତି, ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଏ ହେଉଛି ପ୍ରାଇମ୍ ଫ୍ୟାସନ୍, ଯେଉଁଥିରେ ନିଆଁ ଲାଗିଛି। ସେ ପ୍ରାଇମ୍ ଫ୍ୟାସନରେ ପାଖାପାଖି ଘଣ୍ଟା ଧରି ନିଆଁ ଲାଗି ସାରିଲାଣି ଏବଂ ବର୍ତ୍ତମାନ ତାଙ୍କ ପ୍ରାଇମ୍ ଫ୍ୟାସନର କର୍ମଚାରୀ ଏବଂ ତାଙ୍କର ସହଯୋଗୀମାନେ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ତାପରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ସାରିଲାଣି। କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟ ଯେ ସର୍ଟ ସର୍କିଟ୍ ଯୋଗୁଁ ହିଁ ନିଆଁ ଲାଗିଥିବା ବୋଲି ଯାହା କୁହାଯାଉଛି। ବର୍ତ୍ତମାନ କଥା ଉଠୁଛି, ବର୍ତ୍ତମାନ କିଛି ଜଳି ପଡ଼ିଯାଇଛି ଏବଂ ସମସ୍ତେ ପ୍ରାୟତଃ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ଭାବରେ ପୁରା ମଲ୍ଟି ଧୂଆଁମୟ ହୋଇ ପରିବେଶ ପଡ଼ିଛି, ଧୂଆଁମୟ ହୋଇଯାଇଛି। ସବୁ ଗ୍ରାହକମାନଙ୍କୁ ବାରଣ କରାଯାଇଛି ଭିତରୁ ପ୍ରବେଶ କରିବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ଆପଣ ପୁରା ମଲ୍ ଧୂଆଁମୟ ହୋଇଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସେଠି ପୁରା ଅନ୍ଧାର ଏବଂ ଧୂଆଁ ହୋଇଛି। ହୁଏତ ନିଆଁ ଭିତରେ ବ୍ୟାପୁଛି କିମ୍ବା ନିଆଁ ଆୟତ୍ତକୁ ଆସିଲାଣି, ତାହା କହିବା ଅସ୍ପଷ୍ଟ। ବର୍ତ୍ତମାନ ଫାୟାରର ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି, ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ବନ୍ଦ କରାଯାଇଛି। ଏ କ'ଣ ନିଆଁ ଆଜ୍ଞା ଭାଇ, ନିଆଁ କ'ଣ ଆୟତ୍ତ ହେଇଯାଇଛି?
ନାଇଁ, ନିଆଁ ଲାଗି ହିଁ ନାହିଁ। ସେ ଯୋଉ ଭିତରେ ଇଲେକ୍ଟ୍ରିକ ପ୍ୟାନେଲରେ ସର୍ଟ ହେଇଥିଲା, ତା ପାଖରେ ଯୋଉ କପଡ଼ାଟା ଥିଲା, ତା ଦେହରେ ଲାଗିଲା, ଧୂଆଁ ହେଇଗଲା। ଆମେ ଯୋଉ ଏକ୍ସଟିଂଗୁଇସର ଗୁଡାକ ଜୋରରେ ମାରିଲୁ ଅଧିକା କି ତାର ଧୂଆଁଟା ଏଇଟା। ଆପଣ ଫାୟାର ବାଲା ଅଛନ୍ତି, ତାଙ୍କୁ ବି ପଚାରି ପାରନ୍ତି। କିଛି ଫାୟାର ଏଇଠି ଇଲେକ୍ଟ୍ରିକ ପ୍ୟାନେଲ ରୁମ୍ ଅଛି ଗୋଟେ ଦୋକାନର ଗୋଟେ ପ୍ୟାନେଲ ରୁମ୍ ଇଣ୍ଡିଭିଜୁଆଲ ଅଛି ନା, ସେ ପ୍ୟାନେଲ ରୁମ୍ରେ ସର୍ଟ ହେଇଛି, ହେଭି ଲୋଡ୍ ଥିବ, ସର୍ଟ ହେଇଯାଇଥିବ।
ଏଇ ଜାଗାଟା କୋଉଠି?
ତା ପାଖରେ ଯୋଉ କପଡ଼ା ଥିଲା, ତା ଦେହରେ ଟିକେ ଇଏ ହେଇଛି। ଆମେ ଯୋଉ ଫାୟାର ଏକ୍ସଟିଂଗୁଇସର ସବୁ ମାରିଲୁ ଲିଭେଇବା ପାଇଁ, ସାଙ୍ଗେ ସାଙ୍ଗେ, ଆଉ କିଛି ତ ନଥିଙ୍ଗ ଏଲ୍ସ।
ପ୍ୟାନେଲ ବୋର୍ଡ ଜଳା
ଏଇଟା ହଉଛି କେବଳ ଧୂଆଁ ହଉଛି ଆମର ଫାୟାର ଏକ୍ସଟିଂଗୁଇସର ଗୁଡାକ, ସେମିତି କିଛି।
କ'ଣ ଜଣା ପଡୁଛି, ମାନେ କ'ଣ ପାଇଁ ଏମିତି?
ତ ଏବେ ବହୁତ ଗରମ ପଡୁଛି, କେତେ ହେଭି ଇଲେକ୍ଟ୍ରିସିଟି ତାଙ୍କର ୟୁଜ୍ ହଉଛି, ସୋ that କେତେବେଳେ ଇମ୍ପାକ୍ଟ ହେଇଥିବ, ସେମିତି କ'ଣ କହିହବ?
ଆପଣ ତ ପ୍ରଥମେ ଦେଖିଲେ, ମୁହଁ ପୁରା ହେଇଛି।
ଖାଲି ଫ୍ୟାନଟା ସର୍ଟ ସର୍କିଟ୍ ହେଇକି ଜଳିଗଲା, ଆଉ କିଛି ହେଇନି, ଆଉ କିଛି ନାହିଁ, ଖାଲି ଫ୍ୟାନଟା।
ଷ୍ଟାଣ୍ଡ ଫ୍ୟାନ୍ ପ୍ଲଗଟାରେ ତାର ଲୁକ୍ ହେଇଥିଲା, ସେଇଟା ଟିକେ ନିଆଁ ବାଲା ଏଇ ଫାୟାର।
ସେ ଫାୟାର ଗୁଡ଼ା ମାରିଦେଲେ ସବୁ, ଇଏ ପାଉଡର ଧୂଆଁ ଗୁଡ଼ା ସବୁ ହେଇଗଲା। ଇଲେକ୍ଟ୍ରିକ୍ ସର୍ଟରେ କିଛି ହେଇନି।
ଫ୍ୟାନ୍
କିଛି ନାହିଁ, କିଛି
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯୋଉ ଟିକେ ନିର୍ବାପକ ବ୍ୟବସ୍ଥା ରହିଥିଲା, ସେ ଅଗ୍ନି ନିର୍ବାପକ ଦ୍ୱାରା ହିଁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛନ୍ତି, ଯାହା କର୍ମଚାରୀଙ୍କ କହିବା କଥା। ଏ ହେଉଛି ସେଇ ଫ୍ୟାନ୍, ଯେଉଁ ଫ୍ୟାନ୍ ପ୍ରଥମେ ଜଳିଥିଲା। କିନ୍ତୁ କଥା ହେଉଛି ମଲ୍ର ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ସେତେବେଳେ କୁହାଯାଇଥିଲା ଯେ ଏଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଆବଶ୍ୟକତା ଅନୁସାରେ ନାହିଁ। ତେଣୁ ତାକୁ ନେଇ ତନାଘନା ହୋଇଥିଲା। ଭୁବନେଶ୍ୱର ମେୟର, କମିଶନରେଟ୍ ପୋଲିସ ପଦାଧିକାରୀ, ଅଗ୍ନିଶମ ବାହିନୀର ମଧ୍ୟ ତଦନ୍ତ କରାଯାଇଥିଲା, ତନାଘନା କରାଯାଇଥିଲା। କିନ୍ତୁ କ'ଣ ହୋଇଥିଲା, ପୁନର୍ବାର ଆଉ ଥରେ ମଧ୍ୟ ନିଆଁ ଲାଗିବା ଭଳି ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ ଦୃଶ୍ୟ, ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ପୁରା ମଲ୍ ଧୂଆଁମୟ ହୋଇସାରିଛି। ଗ୍ରାହକମାନେ ଆତଙ୍କିତ ଅବସ୍ଥାରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ବାହାରେ ଯେ ନିଆଁ ଯଦି ବ୍ୟାପେ ନିହାତି କ୍ଷୟକ୍ଷତି ହେବ। ପ୍ରାଥମିକ ପର୍ଯ୍ୟାୟରେ ଯାହା ସ୍ପଷ୍ଟ ହେଉନି, ଯଦିଓ କାରଣ ସ୍ପଷ୍ଟ ହୋଇନାହିଁ, କୁହାଯାଉଛି ଯେ ଅଧିକ ଲୋଡ୍ ରହିଥିଲା, ସର୍ଟ ସର୍କିଟ୍ ହୋଇଛି, ଯାହା ପ୍ରଭାବରେ ଏଇଭଳି ଭାବରେ କାଣ୍ଡ ହୋଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ କେଶରୀ ମଲରେ ଯେଉଁଭଳି ନିଆଁ ବ୍ୟାପୁଛି, ନିଆଁ ଅଗ୍ନିକାଣ୍ଡ ଘଟୁଛି, କାରଣ କ'ଣ, ଘଟଣା କ'ଣ, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରୁନାହିଁ। ଏବଂ ବାରମ୍ବାର ଏଭଳି ଘଟଣା ପରେ ମଧ୍ୟ କେଉଁଠି ତ୍ରୁଟି ରହୁଛି, କେତେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ୍ ରୂପେ ପରିଚାଳନା ହେଉଛି, ତାହା ବର୍ତ୍ତମାନ ସମୟ କହିବ ଏବଂ ତଦନ୍ତ କିଭଳି କରାଯାଉଛି ତାହା ଉପରେ ସ୍ପଷ୍ଟ। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପ୍ୟାନେଲ ବୋର୍ଡ ରହିଛି, ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡ। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଥିବା କୁହାଯାଉଛି। କିନ୍ତୁ ଗତ ଥର ଭଳି ଯେଉଁଭଳି ନିଆଁ ରହିଥିଲା, କିନ୍ତୁ ଧୀରେ ଧୀରେ ଭିତରେ ବ୍ୟାପୁଥିଲା, ରାତି ପ୍ରାୟ 3ଟା ହୋଇଯାଇଥିଲା ନିଆଁ ଲିଭିବା ପାଇଁ। ଏବେ କିନ୍ତୁ ନିଆଁ ଆୟତ୍ତ ହୋଇଥିବା ଯାହା କୁହାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚିଛି। ଆଗକୁ କ'ଣ ପଦକ୍ଷେପ ରହୁଛି, ନିଆଁ ବ୍ୟାପୁଛି କିମ୍ବା ନିଆଁ ଆୟତ୍ତ ହେଉଛି, ତା ଉପରେ ନଜର। କ୍ୟାମେରା ପଙ୍କଜଙ୍କ ସହ ଅତୁଲ୍ୟ ବାବୁ, ଓଟିଭି।